ମାଥିଉ ଲିଖିତ ସୁସମାଚାର ଏହାର 24 ଅଧ୍ୟାୟକୁ ଆସନ୍ତୁ। ମାଥିଉ 24କୁ। ସମସ୍ତେ ଫିଟେଇବେ। ମାଥିଉ 24 ଅଧ୍ୟାୟ ପଢିବାକୁ ଯିବା ଆମେ, ଏହାର 4 ପଦ।
ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ,
ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ।
ସାବଧାନ।
କଣ ବୋଲେ? ସାବଧାନ। ମୁଁ ଏ ମଝିରେ ହାଇଦ୍ରାବାଦ ଯିବା ପାଇଁ କୋରାପୁଟରୁ ବସ୍ ଚଢିଲି ଜୟପୁର ଆସିବା ପାଇଁ। ଜୟପୁରରେ ବସିଲି ବସରେ, ବସିବାକୁ ସିଟ୍ ନାହିଁ, ଠିଆ ହେଇଛି। ଜଷ୍ଟ କରି ତଳକୁ ଓହ୍ଲେଇବି ବୋଲିଲା ବେଳେ ଛୋଟ ପିଲା, ତାକୁ ଗୋଟେ 7 ବର୍ଷ କଣ ହେଇଥିବ, ମୁଇଁ ସମାନ ଗେଟରୁ ଓହ୍ଲଉଛି, ମୋର ପଛ ପକେଟରେ ହାତ ପସେଇ ଦେଇକିନା ମୋର ପଇସା ଯାକ ସବୁ ଧରି ଦେଇଛି ସେ। ମତେ ପକେଟ ସୁଲସୁଲ ହେଲା, ଏମିତି ବୋଲତେ କେରେ ବୋଲା ବେଳେ ସେ ପଇସା ନେ ଫିଙ୍ଗି ଦେଇ ଗଦବଦ ସେ। କଣ ସାବଧାନ ହେବାର ଅଛି? କଣ ହେବାର ଅଛି? ସାବଧାନ। ଯୁଆଡେ ଗଲେ ପିକ୍ ପକେଟ ଚୋର ମାନେ ଅଛନ୍ତି। ମୋର ପିକ୍ ପକେଟ କେବେ ହିଁ ନଥିଲା। ଛୋଟ ପିଲାଟା ଏତିକି ଛୋଟିଆ ହାତ ଭିତରେ ପସେଇ ଦେଇକିନା ସେ ପଇସା କାଢି ଦେଇଥିଲା। ମୁଁ ଦେଖି ଡରିକିନା ସେ ପଇସାଟାକୁ ଗେଟ୍ ପାଖରେ ଫିଙ୍ଗି ଦେଇ ସେ ପଳେଇଲା। ମୁଁ ଜାଣି ନ ପାରିଥିଲେ ବୋଲି ନେଇଯାଇଥାନ୍ତା ସେ। ପ୍ରିୟମାନେ, ସାବଧାନୀ ହଟି ଦୁର୍ଘଟଣା ଘଟି। ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ସାବଧାନ ରହିବାର ଅଛି। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ ସାବଧାନ। କଣ ବୋଇଲେ? ସାବଧାନ ହୁଅ। ଯଦି ସାବଧାନ ହେବ ନାହିଁ, ତାହେଲେ ତୁମେ ବିଶ୍ରାମ ହେଇଯିବ। ସେଥିପାଇଁ ସାବଧାନ ରହିବାର ଅଛି ଆମର। ଯୀଶୁ ଖ୍ରୀଷ୍ଟ ଆମକୁ କହିଛନ୍ତି, ବହୁତ ଲୋକ ତମକୁ ଠକିବେ, ଭଣ୍ଡିବେ, ସେଥିପାଇଁ ସାବଧାନ। ସେଥିପାଇଁ କୁହାଗଲା, ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ,
କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରୁ।
ହଁ, କଣ ନ କରୁ? ଭ୍ରାନ୍ତ ନ କରୁ। ଭ୍ରାନ୍ତ ନ କରୁ ମାନେ ଏବେ ଦେଖ, ଡୁପ୍ଲିକେଟ ଟଙ୍କାକୁ ଚିହ୍ନିବାର ଅଛି, ହେଲା, ଡୁପ୍ଲିକେଟ ସୁନାକୁ ଚିହ୍ନିବାର ଅଛି। ଡୁପ୍ଲିକେଟଟା ନ ଚିହ୍ନିଲେ ଅସୁବିଧା। ଅନେକ ଲୋକ ଆମକୁ ଡୁପ୍ଲିକେଟଟା ଦେଇଦେବେ। ସେଥିପାଇଁ ଖ୍ରୀଷ୍ଟିଆନ ଜୀବନରେ ସାବଧାନ। ଲୋକ ଆମକୁ ଠକବା ପାଇଁ, ଭଣ୍ଡବା ପାଇଁ ଆମକୁ ଆସିବେ। ଯଦି ଆମେ ସାବଧାନ ହେବା ନାହିଁ, ତାହେଲେ ଆମେ ପଡିଯିବା। ସେଥିପାଇଁ ଆଜି ମୁଁ 7ଟା କି 8ଟା ବିଷୟ ସାବଧାନ ବିଷୟ କହିବି। ଆପଣମାନେ ଗୋଟେ ଗୋଟେ କରି ଜାଣନ୍ତୁ ଏଟା କିଏ କହିଛନ୍ତି। ଯୀଶୁ କହିଲେ ସାବଧାନ, କେହି ତୁମକୁ ଭ୍ରାନ୍ତ ନ କରୁ, କେହି ତୁମକୁ ନ ଠକୁ, କେହି ତୁମକୁ ନ ଭୁଲାଉ। କାହାକୁ ଠକବାକୁ ଆଇବେ? ଆମକୁ ଠକବାକୁ ଆଇବେ, ଆମକୁ ଭୁଲାଇବାକୁ ଆଇବେ, ଆମକୁ ଭୁଲ ବାଟରେ ନେବାକୁ ଆଇବେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ସେ ଆମକୁ ପ୍ରଥମରେ କହୁଛନ୍ତି ସାବଧାନ, କେହି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରୁ। ତା ପଛେ,
କାରଣ ଅନେକ ଅନେକେ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି।
କୋ ନାଁରେ ଆଇବେ? କଣ ଧରିକି ନା ଆଇବେ? ହାତରେ ବାଇବଲ ଥିବ କି? ଯୀଶୁଙ୍କ ନାମରେ ଆସିବେ, ହାତରେ ବାଇବଲ ଥିବ, ହେଲା। ଅନ୍ୟ କୋଉ ନାଁରେ ଆଇଲେ ଆମେ ଗ୍ରହଣ କରିବୁ କି? ନାଇଁ। ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ସେମାନେ ଯୀଶୁଙ୍କ ନାମରେ ଆସିବେ, ଆହୁରି କଣ କରିବେ? ଆମକୁ ଭ୍ରାନ୍ତ କରିବେ, ଆମକୁ ଠକିବେ। ସେଥିପାଇଁ ଅନେକେ ମୋ ନାମରେ ଆସି
ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ।
ଭ୍ରାନ୍ତ କରିବେ। ଏବେ ଯଦି ଗୁଗଲ କରିବେ, ଯୀଶୁଙ୍କ ନାମରେ ମୁଇଁ ଯୀଶୁ ବୋଲି କହିବା ଲୋକ 7 ଜଣ ଅଛନ୍ତି। 7 ଜଣ ଏବେ ଯାଏ ବଞ୍ଚିଛନ୍ତି, ମୁଁ ଆକା ଯୀଶୁ। ଲୋକମାନେ ତାଙ୍କର ପଛରେ ଯାଉଛନ୍ତି। ଜଣେ ଅଛନ୍ତି, ତାଙ୍କର ପାଖକୁ ଗଲେ, ତାଙ୍କେ 12 ଜଣ ଶିଷ୍ୟ କରିଛନ୍ତି। ଆଉ ତାଙ୍କୁ ପଚାରିଲେ, ତୁମେ ଯଦି ଯୀଶୁ ହେଲେ ତୁମ ହାତରେ ସେ କଣ୍ଟାର ଚିହ୍ନ କାହିଁ ବୋଲି ପଚାରିଲେ। ସେ କହିଲେ, ମୁଁ ଏବେ ଯାଏ ସେତେ ପାୱାରଫୁଲ ହେଇନାହିଁ ତ, ସେଥିପାଇଁ କଣ୍ଟା ଚିହ୍ନ ଆସିନାହିଁ ବୋଲି କହୁଛନ୍ତି। ଭାବ କେମିତି ଠକରା ମାନେ ଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ମଧ୍ୟ ଭ୍ରାନ୍ତ କରିବା ପାଇଁ ଅନେକ ଲୋକ ଆସିବେ, ସାବଧାନ ହେଇଥିବାର ଅଛି। ବହୁତ କଥା କହିବେ। ଯଦି ଆମେ ସାବଧାନ ହେବା ନାହିଁ, ତାହେଲେ ଆମେ ଧରା ପଡିଯିବା। ଆମେ କଣ ହେବାର ଅଛି?
ସାବଧାନ।